ନମସ୍କାର, ମୁଁ ସୋନାଲିକା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଜି ମୁଁ ବନେଇବି ଚିକେନ୍ ମୁଗଲାଇ। ୟାକୁ ଆପଣ ନାନ୍ ସହିତ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଯଦି ଏଇ ରେସିପି ବନେଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ମୁଗଲାଇ କରିବା ପାଇଁ ମୁଁ 2 କେଜି 500 ଗ୍ରାମ ଚିକେନ୍ ନେଇଛି। ମୁଁ ଏଇ ସାଇଜ୍ର ଚିକେନ୍ ନେଇଛି। ଚିକେନ୍ ସିଝିବା ପାଇଁ ମୁଁ ଚିକେନ୍କୁ ଏମିତି କାଟି ନେଉଛି। ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ବଡ଼ ଚାମଚରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏବେ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ଏବେ ଚିକେନକୁ ଦେଖି ମୁଁ ଏଠି 1.5 ଚାମଚ ଲୁଣ ଦେଇଛି। ଲୁଣ ଦେଇ ଆକୁ ଭଲସେ ଆମେ ମିକ୍ସ କରିନେବା। ଚିକେନର କଟା ଦାଗରେ ସେଇ ମସଲା ଦେଇ ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ କଭର୍ କରି ରଖିଦେବା। ଚିକେନ୍ ମୁଗଲାଇ କରିବା ପାଇଁ ମୁଁ 8ଟା ପିଆଜ ନେଇଛି, ଟମାଟୋ 5ଟା ନେଇଛି, ରସୁଣ, ଅଦା ଆଉ କିଛି କଞ୍ଚା ଲଙ୍କା। 30 ମିନିଟ୍ସ ହେଇଯାଇଛି, ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚିକେନଟାକୁ ତେଲରେ ଆମେ ଛାଣି ନେବା। ଚିକେନର ପରିମାଣ ଅଧିକା ଥିବାରୁ ମୁଁ ଏଇ କଡ଼େଇ ନେଇଛି। କଡ଼େଇ ଗରମ ହେବା ପରେ ଏଥିରେ ତେଲ ଦେଇ ତେଲକୁ ଭଲସେ ଗରମ କରିନେବା। ତେଲ ମୁଁ ଏଇଠି 500 ଗ୍ରାମ ନେଇଛି ଚିକେନକୁ ଛାଣିବା ପାଇଁ। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେବା। ଚିକେନର ଗୋଟେ ସାଇଡ଼କୁ ଆମେ 2 ମିନିଟ୍ସ ପାଇଁ ଫ୍ରାଏ କରିବା। ଚିକେନର ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଛି। ଏବେ ତାର ଆରପଟ ସାଇଡ଼ଟା ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଫ୍ରାଏ କରିବା। ଏବେ ଚିକେନର ଦୁଇ ସାଇଡ଼୍ ଫ୍ରାଏ ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଚିକେନକୁ ମୁଁ ଏଇଠି ବେଶୀ ଫ୍ରାଏ କରିନି, ଏମିତି ହିଁ ଫ୍ରାଏ କରିବେ, କାରଣ ଆଗକୁ ଏଇଟା ମସଲା ସହିତ କଷା ହେବ, ସେଥିପାଇଁ। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନ୍ ଆମେ ଛାଣି ନେବା।
ଦେଖନ୍ତୁ, ମୁଁ ସବୁ ଚିକେନକୁ ଛାଣି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଛାଣି ରଖିଥିବା ତେଲ ଦେଇଛି। ତେଲ ଗରମ ହେବା ପରେ ଏଥିରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ ଦେଇ ଭାଜିବା। ତ ଏସବୁ ଭାଜିବା ପରେ ଏବେ ଏଥିରେ କିଛି ପାନମଧୁରୀ ଦେଇ ଭାଜିବା। ଏବେ ଏଥିରେ କଟା ପିଆଜ ଦେଇ ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏସବୁକୁ ଆମେ ଭାଜିବା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଭାଜିବା। ପିଆଜ ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ଦେଇ ଭାଜିବା। ଏଥିରେ କଟା କଞ୍ଚା ଲଙ୍କା ଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇ ଭଲସେ ଗୋଳେଇ ନେବା। ଏବେ ଦେବା ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି 1.5 ଚାମଚ ଦେଇଛି। ଆପଣ ୟାଠାରୁ କମ୍ ଦେଇପାରିବେ, ଅଧିକା ବି ଦେଇପାରିବେ। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଦେଇପାରିବେ। ହଳଦୀ ଗୁଣ୍ଡ 1 ଚାମଚ ଦେଇ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଏସବୁ ଆମେ ଗୋଳେଇବା। ଏବେ ଏଥିରେ ଚିକେନ୍ ମସଲା 1 ଚାମଚ ଦେବା, ଜିରା ମସଲା 1 ଚାମଚ, ଧନିଆ ମସଲା 1 ଚାମଚ ଦେଇ ମସଲାକୁ ଗୋଳେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଲୁଣ 2 ଚାମଚ ଦେଇଛି। ଏବେ ଏଥିରେ କସ୍ତୁରୀ ମେଥି ଦେବା। ଆଉ ଟମାଟୋ ପ୍ୟୁରି ଦେଇ ମସଲାକୁ ଭଲସେ 5 ମିନିଟ୍ସ ପାଇଁ କଷିବା। ମୁଁ ଏଥିରେ କାଜୁ ବଟା ଦେଇନି, ଆପଣ ଚାହିଁଲେ ଏଥିରେ କାଜୁ ବଟା ଦେଇପାରିବେ। ମସଲା ସିଝିବା ପାଇଁ ଏଇ ଗିନାରେ ମସଲା ପାଣି ଗୋଟେ ଗିନା ଦେଉଛି। ଆପଣ ନର୍ମାଲ ପାଣି ଏଇଠି ଦେଇପାରିବେ। ମସଲା ପାଣି ଦେଇ ତାକୁ ଆମେ ଗୋଳେଇ ନେବା। ଏବେ ଏସବୁ ମସଲା ସିଝିବା ପାଇଁ 3 ମିନିଟ୍ସ କଭର କରିନେବା। 3 ମିନିଟ୍ସ ପରେ ମସଲା ସିଝି ଆସିଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଛାଣି ରଖିଥିବା ଚିକେନ୍ ଦେବା। ଚିକେନ୍ ଦେଇ ଚିକେନକୁ ଭଲ ଭାବରେ କଷି ନେବା ମସଲା ସହିତ।
ମସଲା ଆଉ ଚିକେନଟା କଷି ହେବା ପାଇଁ 3 ମିନିଟ୍ସ ପାଇଁ କଭର୍ କରିନେବା। ଏବେ ଚିକେନଟାକୁ ପୁଣି ଆଉଥରେ ଭଲସେ କଷି ନେବା। ତ ଚିକେନଟାକୁ ଭଲସେ କଷିବା ଫଳରେ ୟାର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ, ସେଥିପାଇଁ ଆମେ ଟିକେ ଭଲସେ ତାକୁ କଷିବା। ମସଲା ଆଉ ଚିକେନ ଭଲସେ କଷା ହେଇଗଲାଣି। ଏବେ ମସଲା ଆଉ ଚିକେନ ପରଫେକ୍ଟ ସିଝିବା ପାଇଁ ମୁଁ ଗୋଟେ ବାଉଲ୍ ପାଣି ଦେଇଛି। ପାଣି ଦେଇ ୟାକୁ 10ରୁ 15 ମିନିଟ୍ସ କଭର୍ କରିନେବା। 15 ମିନିଟ୍ସ ପରେ କଭର୍ ଖୋଲିବା। ଚିକେନଟା ଆମର ପରଫେକ୍ଟ ସିଝିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେବା, କିଛି ଧନିଆ ପତ୍ର ଦେବା। ଏବେ ଆମର ଚିକେନ୍ ମୁଗଲାଇ ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଆଜିର ଏଇ ରେସିପିକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। Thank you. ଦେଖା ହେବ ଏକ ନ୍ୟୁ ରେସିପିରେ।